ଶୁଭ ସକାଳ। ଆଜି ଦିନର ପଞ୍ଚାଙ୍ଗ। ଅଦ୍ୟ ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଦକ୍ଷିଣାୟନ, ଶରତ ଋତୁ, ଆଶ୍ୱିନ ମାସ କୃଷ୍ଣପକ୍ଷ ଏକାଦଶୀ ତିଥି, ରବିବାର। ତଦନୁସାରେ ଯୁଗାବ୍ଦ 5122, ବିକ୍ରମ ସମ୍ବତ 2077, ସେପ୍ଟେମ୍ବର ମାସର 13 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ଏକଦା ମହର୍ଷି ବେଦବ୍ୟାସ ମହାଭାରତ କାବ୍ୟ ଲେଖିବା ପାଇଁ ମନେ ମନେ ବିଚାର କଲେ। ଶେଷରେ ସେ ଗଣେଶଙ୍କ ଦ୍ୱାରା ଏହି କାମ ହୋଇପାରିବ ବୋଲି ଚିନ୍ତା କରି ତାଙ୍କୁ ସ୍ମରଣ କଲେ। ଗଣେଶ କହିଲେ, ମୁଁ ଲେଖିବି, କିନ୍ତୁ ମଝିରେ ଅଟକିବି ନାହିଁ। ମହର୍ଷି ବେଦବ୍ୟାସ କହିଲେ, ଠିକ୍ ଅଛି, ଆପଣ କୌଣସି ଶ୍ଲୋକର ଅର୍ଥ ନ ବୁଝିଲା ଯାଏ ତାହା ଲେଖିବେ ନାହିଁ। ମହର୍ଷି ବେଦବ୍ୟାସ ମଝିରେ ମଝିରେ କିଛି କିଛି କଷ୍ଟ ଶ୍ଲୋକ ଡାକି ଦେଉଥାନ୍ତି। ଏହି ଶ୍ଲୋକ ଗୁଡ଼ିକର ଅର୍ଥ ବୁଝିବା ପାଇଁ ଶ୍ରୀ ଗଣେଶଙ୍କୁ ବହୁତ ସମୟ ଭାବିବାକୁ ପଡ଼ୁଥାଏ। ବେଦବ୍ୟାସ ଏହି ଭିତରେ ଆଉ ଅନେକ ଶ୍ଲୋକ ଭାବି ପକାନ୍ତି। ଏହିପରି ଭାବେ ମହାଭାରତ ଲେଖା ଚାଲିଥାଏ। ମହର୍ଷି ବେଦବ୍ୟାସ ମହାଭାରତର ଅନ୍ତିମ ଶ୍ଲୋକ ଲେଖି ସାରିବା ପରେ ଗଣେଶଙ୍କୁ କହିଲେ, ବାସ୍ତବରେ କହିବାକୁ ଗଲେ ଆପଣ ହିଁ ସମ୍ପୂର୍ଣ୍ଣ ମହାଭାରତ ଲେଖିଲେ, କିନ୍ତୁ ଆଉ ଗୋଟିଏ କଥା ଯେଉଁଟାକି ଲେଖନୀ ଠାରୁ ଅଧିକ ମହତ୍ତ୍ୱପୂର୍ଣ୍ଣ ଥିଲା, ତାହା ହେଲା ଆପଣଙ୍କର ମୌନ ବ୍ରତ। କୌଣସି ଶ୍ଲୋକର ଅର୍ଥ ନ ବୁଝି ଆପଣ ଲେଖୁନଥିଲେ। ସେହି ସମୟରେ ମୁଁ ଅନେକ ଶ୍ଲୋକ ମନେ ମନେ ଭାବି ନେଇଥାଏ, କିନ୍ତୁ ଏହି ସମୟରେ ଆପଣ ବିଲକୁଲ କିଛି କଥା ନ କହି ଚୁପଚାପ ବସିଥାନ୍ତି। ତାପରେ ଶ୍ରୀ ଗଣେଶ କହିଲେ, କେଉଁ ଦୀପରେ ଅଧିକ ତେଲ ଥାଏ ତ କେଉଁ ଦୀପରେ ତେଲର ଭଣ୍ଡାର ଥାଏ, ସେହିପରି ମାନବ ଜୀବନ କ୍ଷୀଣ, କାହାର କମ୍ ତ କାହାର ବେଶୀ, କିନ୍ତୁ କାହାରି ଅସୀମ ନଥାଏ। ଯିଏ ସଂଯମ ଦ୍ୱାରା ଏହି ପ୍ରାଣଶକ୍ତିର ଉପଯୋଗ କରେ, ସେ ହିଁ ଅଧିକ ଲାଭବାନ ହୁଏ। ସଂଯମ ଦ୍ୱାରା ଜୀବନର ସମସ୍ତ ପାହାଚ ଚଢ଼ି ହୁଏ। ଯିଏ ଜୀବନରେ ସଂଯମ ରକ୍ଷା କରେ ନାହିଁ, ସେ ଅନାବଶ୍ୟକ କଥାବାର୍ତ୍ତା ବେଶୀ କରେ। ଆବଶ୍ୟକତା ଠାରୁ ଅଧିକ କଥାବାର୍ତ୍ତା କରିବା ଦ୍ୱାରା ମଣିଷ ଅମଣିଷ ହୋଇଥାଏ।